ନମସ୍କାର, ଆପଣ ଦେଖୁଛନ୍ତି ଦୁନିଆ ହଲଚଲ, ମୁଁ ଶିଳ୍ପା। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଆଜି ରାଜ୍ୟ କ୍ୟାବିନେଟ୍ ବୈଠକ। ଭିଡିଓ କନଫରେନ୍ସିଂରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ସ୍ୱାସ୍ଥ୍ୟ ବିଭାଗର ପ୍ରସ୍ତାବରେ ଲାଗିପାରେ ମୋହର। କରୋନା ମୁକାବିଲା ଅଗ୍ରଗତି ନେଇ ହେବ ଆଲୋଚନା। ମାସ୍କ ବିନା ଘରୁ ବାହାରିବା ମନା। କରୋନା ସଂକ୍ରମଣ ରୋକିବାକୁ ଆଜିଠୁ କଡ଼ାକଡ଼ି ନିୟମ ଲାଗୁ। ମାସ୍କ ବଦଳରେ ରୁମାଲ, ଓଢ଼ଣୀ କିମ୍ବା ଗାମୁଛାରେ ମୁହଁ ଢାଙ୍କିବାକୁ ସରକାରଙ୍କ ପରାମର୍ଶ। 2 ବର୍ଷରୁ କମ୍ ଶିଶୁ, ଶ୍ୱାସରୋଗୀଙ୍କୁ ପିନ୍ଧାଇବାକୁ ବାରଣ। ଦେଶରେ କରୋନା ସ୍ଥିତି ସାଂଘାତିକ। 6200 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। କେବଳ ମହାରାଷ୍ଟ୍ରରେ 1100 ପାର। ତାମିଲନାଡୁ, ଦିଲ୍ଲୀରେ ସ୍ଥିତି ଅଣାୟତ୍ତ। 24 ଘଣ୍ଟାରେ ଆସିଲା 700ରୁ ଅଧିକ ନୂଆ କେସ୍। ବିନା ମୂଲ୍ୟରେ କରୋନା ଟେଷ୍ଟିଂ ପାଇଁ କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ସରକାରୀ ହେଉ କି ଘରୋଇ ମେଡିକାଲ ଲ୍ୟାବ୍, ରୋଗୀଙ୍କୁ ମାଗଣାରେ ମିଳିବ ସେବା। WHO ମାନ୍ୟତା ପାଇଥିବା ନିହାତି ଆବଶ୍ୟକ ଟେଷ୍ଟିଂ ଲ୍ୟାବ୍। ବଢ଼ିବ କି ଲକଡାଉନ ଅବଧି? ସ୍ଥିତିକୁ ନେଇ ସବୁ ଦଳର ସାଂସଦଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କ ସମୀକ୍ଷା ପରେ ପିନାକୀଙ୍କ ସୂଚନା। 14 ଏପ୍ରିଲ ପରେ କଟକଣା ଜାରି ରଖିବାକୁ ବିଭିନ୍ନ ରାଜ୍ୟ ଉଠାଇଲେ ଦାବି। ଉପରାଷ୍ଟ୍ରପତିଙ୍କ ଟ୍ୱିଟ୍ ଦେଲା ଚର୍ଚ୍ଚାକୁ ଖୋରାକ। ଲୁହରେ ଭିଜିଲା ବରଗଡ଼ କଟାପାଲି ଗାଁ। ଶୋକାକୁଳ ପରିବେଶରେ ରାଷ୍ଟ୍ରୀୟ ମର୍ଯ୍ୟାଦାରେ ହେଲା ଶହୀଦ ହାବିଲଦାର ପ୍ରକାଶ ସାହୁଙ୍କ ମରଶରୀର। ଚନ୍ଦକା ଏସ୍ଓଜି ଟ୍ରେନିଂ ସେଣ୍ଟରରେ ଗତକାଲି ଗ୍ରେନେଡ୍ ବିସ୍ଫୋରଣରେ ଶହୀଦ ହୋଇଥିଲେ ପ୍ରକାଶ। ଏଣିକି ଅନଲାଇନରେ ଅର୍ଡର କଲେ ଘରେ ପହଞ୍ଚିବ ଔଷଧ। ବିଏମ୍ସି ପକ୍ଷରୁ ଭୁବନେଶ୍ୱର 121ଟି ଦୋକାନ ଚିହ୍ନଟ। ସେପଟେ ଖୋଲିଛି 44ଟି ଅସ୍ଥାୟୀ ମାର୍କେଟ। କିଣାକିଣି ବେଳେ ସାମାଜିକ ଦୂରତାକୁ ଗୁରୁତ୍ୱ। ଲକଡାଉନ ବେଳେ ରିଚାର୍ଜ ଅଭାବରୁ କଟୁଛି ମୋବାଇଲ ସଂଯୋଗ। ରିଚାର୍ଜ କରିନଥିବା ଉପଭୋକ୍ତାଙ୍କୁ 3 ମାସ ପର୍ଯ୍ୟନ୍ତ ଇନକମିଂ କଲ୍ର ସୁବିଧା ଯୋଗାଇ ଦେବାକୁ ଅପିଲ। ଟେଲିକମ୍ ସଚିବଙ୍କୁ ଚିଠି ଲେଖିଲେ ମୁଖ୍ୟ ଶାସନ ସଚିବ। ଏଥିଲା ଆଜି ଆମର ମୁଖ୍ୟ ଖବର। ଏମିତି ଅନେକ କିଛି ନ୍ୟୁଜ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।